ଏକ ଆଶ୍ଚର୍ଯ୍ୟ କରିବା ଭଳି ଘଟଣା ସାମ୍ନାକୁ ଆସିଛି। ସାଧାରଣତଃ ସାପକୁ ବାହାରେ ହେଉ କିମ୍ବା ଘରେ ଦେଖିଲେ ଭୟ ଲାଗିଥାଏ। ତେବେ ଚିନ୍ତା କରନ୍ତୁ, ଗୋଟିଏ କି ଦୁଇଟି ନୁହେଁ, ବରଂ ଏକାଧିକ ସାପକୁ ଏକାଠି ଦେଖିଲେ ହୋସ୍ ଉଡ଼ିବା ସାଧାରଣ କଥା। ଘଟଣାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବା ସହ ସଭିଙ୍କ ଧ୍ୟାନକୁ ଆକର୍ଷିତ କରୁଛି। ଶାହଜାହାଁପୁରର ଜଲାଲାବାଦ କ୍ଷେତ୍ର ଅନ୍ତର୍ଗତ ମୁଦିଆର ଏକ ଗାଁରୁ ଜଣେ ବ୍ୟକ୍ତିଙ୍କ ଘରୁ ପ୍ରାୟ 100ଟି ସାପ ଏକାଠି ଉଦ୍ଧାର ହୋଇଛି। ଏହି ଘଟଣା ଜଣାପଡ଼ିବା ପରେ ହଇଚଇ ସୃଷ୍ଟି ହୋଇଥିଲା। ଗ୍ରାମର ନିବାସୀ ଶ୍ରବଣ କୁମାର ନିଜ ଘରକୁ ସଫା କରୁଥିଲେ। ସେହି ସମୟରେ ଘରର କୋଣରେ ଏକ ପ୍ଲାଷ୍ଟିକର ବଡ଼ ଡବା ଥିଲା। ସେ ତାକୁ ଉଠାଇ ଆଣିବା ମାତ୍ରେ ଗୋଟିଏ ସାପ ହଠାତ୍ ଡବାରୁ ବାହାରକୁ ପଳାଇ ଆସିଥିଲା। ମାତ୍ର କିଛି ସମୟରେ ଡବାର ଅବସ୍ଥା ଦେଖି ସେ ଛାନିଆ ସହ ଭୟଭୀତ ହୋଇଯାଇଥିଲା। ସେହି ଡବା ଭିତରେ ପ୍ରାୟ 100ଟି ସାପ ଦେଖିଥିଲେ। ସାପଗୁଡ଼ିକ ପରସ୍ପର ସହ ଗୁଡ଼ାଇ ହୋଇ ରହିଥିବା ଦେଖିଲେ। ଏହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ ଭିଡ଼ିଓଟି ଉତ୍ତରପ୍ରଦେଶର ହୋଇଥିବା ବେଳେ ସ୍ଥାନୀୟ ଲୋକେ ଏହି ଦୃଶ୍ୟ ଦେଖି କହିଥିଲେ, ଏହା ହୁଏତ ଖୁବ୍ ବିଷାକ୍ତ ସାପ। ସେମାନେ ପୂର୍ବରୁ କେବେ ମଧ୍ୟ ଏଭଳି ସାପ ଦେଖି ନାହାନ୍ତି। କିଛି ଲୋକ କହିଥିଲେ, ଏହା ପୂର୍ବ ସମୟର ଦୁର୍ଲଭ ସାପ। ଏହା ପୂର୍ବରୁ ମେରଠର ଏକ ଗାଁରୁ ଗୋଟିଏ ଘରୁ ପ୍ରାୟ 52ଟି ସାପ ଉଦ୍ଧାର ହୋଇଥିଲେ। ସେହିପରି 2022ରେ ମଧୁଆନା ଗାଁରୁ ପ୍ରାୟ 90ଟି ନାଗସାପ ଛୁଆ ପୁରୁଣା ମାଠିଆରୁ ଉଦ୍ଧାର ହୋଇଥିଲେ। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।